ପ୍ଲିଜ୍ ପ୍ଲିଜ୍, ସେ ଗାଡ଼ି ରଖନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
କ'ଣ ହେଇଛି?
ୟାର ବହୁତ ବ୍ଲଡ୍ ବାହାରୁଛି, ୟାକୁ ହସ୍ପିଟାଲ ନେବାକୁ ପଡ଼ିବ।
ଓ ମାଇ ଗଡ୍, ବସନ୍ତୁ ବସନ୍ତୁ। ଇଏ କ'ଣ ତମ ରିଲେଟିଭ?
ନା।
ତମ ସାଙ୍ଗ?
ନାଇଁ ନାଇଁ।
ତାହେଲେ କିଏ ସିଏ?
ଦେଖନ୍ତୁ, ମୁଁ ଜାଣିନି, ପ୍ଲିଜ୍ ଆପଣ ଟିକେ ଜଲ୍ଦି ହସ୍ପିଟାଲ ନେଇ ଚାଲନ୍ତୁ।
ହଁ, ହେଲେ ଏଇ ଲୋକର ଏମିତି ଅବସ୍ଥା କିଏ କରିଛି?
ମୁଁ ମାରିକି ତା ମୁହଁ ଫଟେଇ ଦେଇଛି।
ଏ ପ୍ରିୟା, ଶୁଣ ପ୍ରିୟା।
नहीं।
ଗୋଟେ ଗୋଟେ।
नहीं।
ଗୋଟେ କିସ୍ ଦିଅ। ପ୍ଲିଜ।
अभी नहीं।
ପ୍ରିୟା।
कोई देख लेगा।
ଏ ବନ୍ଦ କର, ଏଇଟା ମୋ ଅଟୋ, ମୋ ମନ୍ଦିର ଏଇଟା, ତମ ଶୋଇବା ଖଟ ନୁହେଁ। ସେମିତି ନହେକି ଚୁପ୍ ହେଇକି ବସ।
ଏ ଶୁଣ, ତୋର ଯେତିକି ଭଡ଼ା ହେଇଛି ଚାରି ଡବଲ ଦେବି। ଆମ ଧନ୍ଦାରେ ମୁଣ୍ଡ ଉପରେ ଗାଡ଼ି ଚଲା। ଏ ପ୍ରିୟା, ଆଜି ସଣ୍ଡେ, କ୍ଲାସ୍ ଅଫ୍ ଅଛି। ଗୋଟେ କାମ କରିବା, ଚାଲ ପୁରୀ ପଳେଇବା, ଶିବାଇର ଗେଷ୍ଟ ହାଉସ୍ ଅଛି।
ना बाबा ना, मैं आज घर में झूठ बोलकर आई हूँ कि मेरा आज एक्स्ट्रा क्लास है। किसी भी तरह मुझे 1 घंटे के अंदर घर पहुँचना ही है। तुम परेशान मत हो, हम कल लाइब्रेरी के पीछे मिलेंगे, ठीक है?
କ'ଣ ହେଲା, ଝିଅ ପଟୁନି?
ଏ ଶୁଣ, ତୋର ଏଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ। ଗାଡ଼ି ଚଲେଇଲୁ, ରାଇଟ୍ ନା ରାଇଟ୍।
କ'ଣ ହେଇଛି, ଏଠି କାଇଁ ରଖିଲ?
100 ଟଙ୍କା ରଖ, ଚାହା କଫି ଜଳଖିଆ ଖାଇ ଘଣ୍ଟାକ ପରେ ଆସିବୁ। ହଁ, ଅଟୋର ପର୍ଦ୍ଦା ପକେଇଦେଲୁ।
ଶଳା ଏଟା ମୋ ଅଟୋ, ତ ଖଟ ନୁହେଁ ବେ। ତୋ ସାହସ କେମିତି ହେଲା ବେ ଏ କଥା ମତେ କହିବା ପାଇଁ? ଆବେ ଏଇଟା ମୋ ଅଟୋ, ଏଇଟା ମୋ ମନ୍ଦିର, ତୁ ରାଣ୍ଡି ନୁହେଁ।
ଏଇ ମତେ ମାରନା, ଏ ମତେ ମାରନା, ମୁଁ ତାକୁ ଭଲ ପାଉଛି ପରା।
କଣ ଭଲ ପାଉଛୁ? ନିର୍ଲଜ, ନିର୍ଲଜ କୋଉଠିକାର! ତୁ ମଣିଷ ନା କୁକୁର? ମଣିଷ ନା କୁକୁର ବେ? ରାସ୍ତାଘାଟରେ ପ୍ରେମ କରୁଛୁ? ପ୍ରିୟ ପଞ୍ଚ କାଉସା ପ୍ରେମ କରୁଛୁ ମତେ କହିବୁ? କଣ ହେଇଛି?
अरे, बाद में बताऊंगी, अभी जल्दी चलो।
ଓକେ।
ଛି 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 ଛି, କି ଅଲାଜୁକ ଯୁଗ ହେଲା କେଜାଣି। ଆଜିକାଲି ଏ ଝିଅ ଗୁଡାକ ଲାଜ ସରମ ସବୁ ପୋଡି ଖାଇଲେଣି।
ପ୍ରିୟା, ଏ ପ୍ରିୟା, ଏଠିକି ଆସିଲୁ, ଆସ ଏଠିକି। ତତେ ପ୍ରଥମରୁ ମନା କରିଥିଲି ଅଟୋରେ ଯିବାନି ବୋଲି, ବାଇକରେ ଯାଇଥାନ୍ତେ। ଅଟୋରେ ନେଲୁ, ଅଟୋ ଡ୍ରାଇଭର ମାରି ମାରି କଣ କଲା ଦେଖିଲୁ ମୋର ଏଠି।
ଆଚ୍ଛା, ତାହେଲେ ସେ ଅଟୋରେ ଥିବା କନ୍ୟା ଜଣକ ତେମେ, ଆଉ ସେ ଛେଚଣ ଖାଇଥିବା ବ୍ୟକ୍ତି ଜଣକ
ଛି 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 ଛି। ପାଠ ପଢୁଆ ଝିଅ ଗୁଡାକ ଆଜିକାଲି ସବୁ ଏମିତି ହୁଅନ୍ତି। ନେ ତମ ଚା।
ବୋଉ, ଏଇଟା ତ ରକ୍ଷା। ଆଉ ଦିନେ ଏମିତି ପ୍ୟାସେଞ୍ଜରଟେ ହାବୁଡ଼ରେ ପଡ଼ିଥିଲା ଯେ ମୁଣ୍ଡ ପୁରା ଚାଟି ପକେଇଲା।
କାଇଁ ରେ ବାବା, କଣ ହେଲା କି?
ଆଜିକାଲିକା ଧନ୍ଦା ଯେମିତି ହେଲାଣି, ଆଉ ଅଟୋ ଚଲେଇ ହବ।
ତୁ ବାପା ବୁଝିଲୁ, କୋଉ କଥାରେ ମୁଣ୍ଡ ପୁରେଇବୁନି। ଏଇ ବେକାରିଆଙ୍କ ସାଙ୍ଗରେ ମିଶିଲେ ତ ମୁଣ୍ଡ ଖରାପ ହେଇଯିବ।
ଏ ତମେ କିଛି ଜାଣିନ, ଏମିତିଆ ଟୋକାକୁ ପାନେ ପାନେ ଦରକାର ନା ଆଉ। ଆଉ ନହେଲେ ପବିତ୍ର ଭଳି କଥାଟାକୁ ନେଇ ଦାଣ୍ଡରେ ପକେଇ ହାଟରେ ଗୋଡ଼ ଗୋଡ଼ଉଛନ୍ତି।
ନେଲୁ, ତୋ ଟିଫିନ ନେ।
ଏକଦମ ଠିକ।
କିନ୍ତୁ ଭାଇ, ତୁ ଯାହା କଲୁ କିଛି ଠିକ କଲୁନି।
କାହିଁକି?
ସେ ଝିଅଟାକୁ ଫସାଇବା ପାଇଁ ସେ ଟୋକାଟା କେତେ ଚେଷ୍ଟା କରିଥିଲା କହିଲୁ, ଆଉ ତୁ ତା ଟୋଟାଲ ପ୍ଲାନ୍ଟାକୁ ପୁରା ଭଣ୍ଡୁର କରିଦେଲୁ।
ଆରେ ବାଳୁଙ୍ଗା କିରେ, ଏମିତି କଣ କଥାବାର୍ତ୍ତା କରୁଛୁ?
ଦେଖିବୁ ଭାଇ, ସେ ଟୋକାର ଅଭିଶାପ ଠିକ ତୋରି ଉପରେ ପଡିବ। ବୋଉ, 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 ମୁଁ ଯାଉଛି।
ଆରେ ଦେଖିକିରି ଯିବୁ ରେ ବାବା।
ହଁ ବାପା।
ବହ ବହ ବହ, ଖାଇଲୁ।
କଣ ହେଲା, କିଛି ପଚାରିବ?
ମେଡିସିନଟା ସରିଯାଇଥିଲା, ଆଣିଥାନ୍ତି।
ଖାଇସାରିଲେ ଆଣିକି ଦେଇଦେବି।
ନା, ସେଟା ଭୁଲିଯିବୁ, ମନେ ପକେଇ ଦଉଛୁ।
ମୋ ପକେଟରେ ଅଛି, ନେଇଯାଅ, ନିଅ।
ଏତେ କଣ ହବ? ଏ 70 ଟଙ୍କା ହେଲେ ହେଇଯିବ ଆଉ। ବୁଝିଲୁ ବାପା, ତୁ ମୋ ବାପା ହେଇଯାଇଛୁ ଆଉ ମୁଁ ତ ପୁଅ ହେଇଯାଇଛି। ନହେଲେ ଯୋଉ ବୟସରେ ମୁଁ କାମ ଧନ୍ଦା କରି ତତେ ପୋଷିବା କଥା, ତୁ ମତେ ପୋଷୁଛୁ।
ହେ ବାପା, ବାପା, ତୁମେ ଏମିତି କଥା ଗୁଡ଼ା କାହିଁ କହୁଛ କହିଲ? ଆରେ ଘରର ବଡ଼ ପୁଅ ହିସାବରେ ମୁଁ ମୋ କର୍ତ୍ତବ୍ୟ କରୁଛି।
ତୋ ବାପା କିଛି ମିଛ କହୁନାହାନ୍ତି ରେ ଧନ। ଆମେ କେତେ ଆଶା କରୁଥିଲୁ ତତେ ପାଠ ପଢେଇବୁ, ବହୁତ ପାଠ ପାଠ ପଢି ତୁ ବଡ ଚାକିରି କରିବୁ। ହେଲେ ଏ ନିଆଁ ନଗା ଭାଗ୍ୟଟା ସବୁ ସପନ ଅଧାରେ ରଖିଦେଲା।
ଏଇ ବୋଉ, ତୁ ବି ବାପାଙ୍କ ଭଳିଆ ଏମିତି କଣ କଥାବାର୍ତ୍ତା କରୁଛୁ କହିଲୁ? ଆରେ ମୁଁ ପାଠ ପଢ଼ିଲିନି, ହାକିମ ହେଲିନି, ଅଟୋ ଚଲାଉଛି ବୋଲି ମୋ ମନରେ ତ ଟିକେ ହେଲେ ବି ଦୁଃଖ ନାହିଁ। ତମମାନେ କାହିଁକି ଦୁଃଖ କରୁଛ ଯେ? ଆଚ୍ଛା ଶୁଣ, ତମେ ମୋତେ ବୁଝାଅ, ଯଦି ମୁଁ ପାଠ ପଢ଼ିକି ବଡ଼ ହାକିମ କି ଗୋଟେ ଅଫିସରଟେ ହେଇଯାଇଥାନ୍ତି, ମୁଁ ଏମିତି ମନ ଖୋଲି କେବେ ହସି ପାରିଥାନ୍ତି କହିଲୁ ବୋ? ତମମାନଙ୍କ ମୁହଁରେ କେବେ ଏମିତି ହସ ଫୁଟେଇ ପାରିଥାନ୍ତି? ହଁ କୁହ।